ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟା ହେଉଛି, ଚାଲନ୍ତୁ ଯିବାଟା ଆଜି ବାହାରେ କ'ଣ ହେଇଛି ଦେଖିବା। ବାହାରେ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ କିଏ କୁହୁଡ଼ା ଚାଲିଛି ଆମର ଏଠି। କୁହୁଡ଼ା ପ୍ରବଳ ମାତ୍ରା କୁହୁଡ଼ା। କେହି ଗୋଟେ ମଣିଷ ବି ଦେଖାହେଉନାହାନ୍ତି, ଘର ଦୁଆର ଗୋଟେ ଦେଖାହେଉନି। ଦେଖୁଥିବେ, ଦେଖନ୍ତୁ କିଭଳି ଭାବରେ କୁହୁଡ଼ା ଅଛି। ଗୋଟେ ମଣିଷ ମାତ୍ରା ଦେଖାହେଉନାହାନ୍ତି। ଗୋଟେ ମଣିଷ, ଗୋଟେ ଘର ଦ୍ୱାର କିଛି ଗୋଟେ ଦେଖାହେଉନାହାନ୍ତି। ପୁରା କୁହୁଡ଼ା, ପ୍ରବଳ ମାତ୍ରା କୁହୁଡ଼ା। ଦେଖୁଥିବେ କୁହୁଡ଼ା, ଗୋଟେ ଘର ଦୁଆର କେହି ଗୋଟେ ମଣିଷ ବି ଦେଖାହେଉନାହିଁ। ଚାଲନ୍ତୁ ଦେଖିବା ଆଜି ବର୍ତ୍ତମାନ ତାଟି ଖୋଲିବା ଆମେ। ତାଟି ଖୋଲିକି ପୁଣି ଆଗକୁ ଯିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ବୋଲି। ତାଟି ଖୋଲି ଯିବା ଆମେ ଆଗକୁ। ଦେଖନ୍ତୁ କୁହୁଡ଼ା କେର ମାତ୍ରାରେ। କି ଗୋଟେ ମଣିଷ କାହା ଘର ଦ୍ୱାର ଗୋଟେ କିଛି ଦେଖାହେଉନି। ଦେଖୁଛ ନା କିଭଳି ମାତ୍ରାରେ କୁହୁଡ଼ା ହେଇଛି। ଏଠି ଦେଖନ୍ତୁ, ମୋ ମାଇଁ ଦେଖନ୍ତୁ ବାସନ ବାଟନ ଧୋଉଛି। ଏଇଟା ହେଉଛି ମୋ ମାମୁଁ ଘର। ମୋ ଆଈ ଭାଇ ଠିଆ ହେଇଛି। ସେ ନାଜ କରିକି ଘର ଭିତରୁ ପଶିଗଲା। ଦେଖନ୍ତୁ, ଇଏ ବାଉଳି ଜେନା ଏଇ ଠିଆ ହେଇଛି। ସକାଳୁ ସକାଳୁ ଏଇ କୁହୁଡ଼ା ବାହାରିଛି ବୋଲି ସେ ଉଠି ନାହିଁ, ସେ ଉଠେ ନାହିଁ। କ'ଣ କରୁଛୁ? ଏଇକ୍ଷଣା ଉଠିଲା? ଏତେ ଜଲ୍ଦି ଉଠି ପଡ଼ିଲୁ ଆଜି? ଯିଏ ନା ଜଣ ହେଇଛି। ଆଉ ଦେଖନ୍ତୁ, ମୋ ମାଇଁ ଏତେ ଲେଟ୍ରେ ଆଜି ଉଠିଲା, କିଏ ହେଲା ମୁଁ ଜାଣିପାରୁନି। ଏଇକ୍ଷଣା ଉଠିଲା ନା? ଏଇକ୍ଷଣା ଉଠିଲା ନା? ଏତେ ଜଲ୍ଦି ଉଠି ପଡ଼ିଲେ କିଏ ହେଲା? ମୋ ମାଇଁ ଦେଖନ୍ତୁ ନାଜ କରିକି ଘର ଭିତରୁ ପଳେଇଗଲା, ଦିନ ପଚାରିନି। ଦେଖନ୍ତୁ କୁହୁଡ଼ା କେଉଁ ମାତ୍ରାରେ କୁହୁଡ଼ା ଦେଖୁଥିବେ, ଗୋଟେ ମଣିଷ ଗୋଟେ ଦେଖାହେଉନାହିଁ। ଦେଖୁଥିବେ ମଣିଷ ବି ଦେଖାହେଉନି। ଖଜେଇ ଦେଖୁଛନ୍ତି, ସକାଳୁ ସକାଳୁ ଖଜ ଗାଡ଼ି ଚଲାଉଛି। ସକାଳୁ ସକାଳୁ ତା ଡ୍ୟୁଟି କାମ ସେ ଚାଲିଛି। ଖଜ ଦେଖୁଛି, ସକାଳୁ ସକାଳୁ ତା ଡ୍ୟୁଟି କାମ ସେ ଚାଲିଛି। କିଭଳି ଭାବରେ ସେ ଡ୍ୟୁଟି କରୁଛି, ଗାଡ଼ି ବାଡ଼ି ରନିଂ କରୁଛି। ଖଜ କ'ଣ କରୁଛୁ? ସକାଳୁ ଉଠୁଛୁ ନା? ସକାଳୁ ସକାଳୁ ତା ଡ୍ୟୁଟି ଚାଲିଛି, ସେ ମର୍ଣ୍ଣିଂ ୱାକ୍ କରୁଛି ଗାଡ଼ି ଧରିକି। କିଭଳି ଭାବରେ କୁହୁଡ଼ା ଦେଖୁଛ ନା, ଗୋଟେ ମଣିଷ କାହା ଘର ଦ୍ୱାର ଗୋଟେ କିଛି ଦେଖାହେଉନି। ଦେଖୁଥିବେ। ଇସ୍ ବାବା, ପାଟିରୁ ଯେ ଆଁ କଲେ ଧୂଆଁ ବାହାରେ, ସେଇଭଳିଆ ଭାବରେ ତାର କୁହୁଡ଼ା ସବୁ ବାହାରୁଛି।
କିଏ ଫୋନ କରୁଛି?
ନା, ଫୋନ୍। ଖଜ ଖଜ ଭାଇ, ଟିକେ ଘୁଁ ଘୁଁ କରନି, ଟିକେ ଘୁଁ ଘୁଁ କରନି, ଘୁଁ ଘୁଁ କରନି, ଘୁଁ ଘୁଁ କର।
ଓଇ ଯା, କେକ୍ ଖାଇଦେବୁ ଯା।
ହଉ, ଚାଲନ୍ତୁ ଆରପଟେ ଆମର କ'ଣ ହେଇଛି ଦେଖିବା, ଟିକେ ଆଗକୁ ଯିବା।
କେକ୍ ଖାଇଦେ, କେକ୍ ଖାଇଦେ।
ସକାଳୁ ସକାଳୁ ଦେଖନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୋ ମାଇଁ ଲେଟ୍ରେ ଉଠିଛି। ମୋ ମାମୁଁ ଗାଳି ଦେବ ବୋଲି ସେ ଛାନିଆ ମନିଆ ଯାଇକି ବର୍ତନ ଫର୍ତନ ସବୁ ଧୋଇ ଆଣିଲାଣି। ମୋ ମାମୁଁ ଗାଳି ଦେବ ବୋଲି ସେ ଛାନିଆ ମନିଆ ହେଇକି ବର୍ତନ ସବୁ ଧୋଇ ନେଇକି ଯାଉଛି ଧୋଇବାକୁ। ଆଉ ଦେଖନ୍ତୁ, ଏଇଭଳି ସବୁ ଚାଲିଛି ଏଠି। ଦେଖନ୍ତୁ କିଭଳି ଭାବରେ କୁହୁଡ଼ା ହେଇଛି। ଦେଖନ୍ତୁ, ପରେ ପୁରା ପ୍ରବଳ ମାତ୍ରା କୁହୁଡ଼ା। ଦେଖନ୍ତୁ କିଭଳି ଭାବରେ କୁହୁଡ଼ା ହେଇଛି ପୁରା। ଗୋଟେ ମଣିଷ କାହା ଘର ଦ୍ୱାର କିଛି ଦେଖାହେଉନି। ଯାହା ଦେଖିପାରୁଥିବେ କୁହୁଡ଼ା କିଭଳି ମାତ୍ରାରେ, ଅନ୍ଧାର ପୁରା ଦେଖାଯାଉଛି।
ଯେଭଳି ପାଟିରୁ ଧୂଆଁ ବାହାରେ ସେଇଭଳି ଭାବରେ ଦେଖୁଛୁ କୁହୁଡ଼ା ପୁରା ପ୍ରବଳ ହେଇଛି। ଦେଖୁଥିବେ ସେଇଠି କିଛି ଗୋଟେ କାହା ଘର ଦୁଆର କିଛି ଦେଖାଯାଉନି। ଦେଖୁଥିବେ ଅନ୍ଧାର ପୁରା। ଆଉ ଟିକେ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, କ'ଣ ହେଉଛି। ପାଣି ଦେଖୁଛୁ, ଏଠି ଦେଖନ୍ତୁ ପାଣି ଭିତରେ ମେଘ ଯେରେ ହୁଏ ସେଇଭଳିଆ କୁହୁଡ଼ାର ପାଣି ହେଉଛି। ଦେଖୁଥିବେ ଲାଇନ୍ଟାର ପାଣି କେମିତି ଲାଗିଛି ଦେଖୁଥିବେ। ଏଠି ଦେଖନ୍ତୁ ପାଣି କିଭଳି ଭାବରେ ପଡ଼ିଛି। ଦେଖ, କାକର ଯେର ମେଘ ହେଲେ ଯେର ପାଣି ବୁହେ ସେଇଭଳି ଭାବରେ ଦେଖନ୍ତୁ ପାଣି ପୁରା କେରେ ଲାଗିଛି। ସେଇଭଳିଆ ଦେଖନ୍ତୁ ପୁରା ଏତେ ଏତେ ଜୋରସେ କୁହୁଡ଼ା ହେଉଛି ଯେ କହିଲେ ବି ବୁଝିପାରିବେନି। ଦେଖନ୍ତୁ କିଭଳିଆ ଅନ୍ଧାର ପୁରା, ଦେଖୁଥିବେ କେରେ ଅନ୍ଧାର ପୁରା, କିଭଳି ଭାବରେ ଅନ୍ଧାର ହେଇଛି ସବୁ। ପାଣି ପୁରା ମେଘ ପଡ଼ିଲା ଭଳିଆ ଠୁପ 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 କରି ମେଘ ବହୁଛି ଏଭଳି ଭାବରେ ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି ଆଗକୁ ଯିବା। ଚାଲନ୍ତୁ ଚାଲନ୍ତୁ ଯିବା, ସକାଳୁ ସକାଳୁ ଦେଖିବା, ବୁଲି ଆସିବା। ଗିଲ ଚିଲ କ'ଣ କରୁଛନ୍ତି ଦେଖି ଆସିବା ଆମେ। ଗିଲ ଚିଲ ଦେଖନ୍ତୁ, ଏଇଟା ଆମ ଗାଁ ରାସ୍ତା, ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ ଆହୁରି ବହୁତ ବାଟ ଯାଇଛି। ଏଇଟା ହେଉଛି, ଚାଲନ୍ତୁ ଗିଲି ଘରକୁ ଯିବା। ଏଇଟା ହେଉଛି ଭାମା ମାଇଁ ଘର, ମୋ ମାମୁଁ ଘର। ଏଇଟା ଭାମା ମାଇଁ ଘର ଦେଖନ୍ତୁ ତାଙ୍କର ଏଇଟା। ଏଇ ଦେଖନ୍ତୁ ସେ ତାଙ୍କର ଏଇ ସକାଳୁ ସକାଳୁ ଶୀତରୁ ପୁରା ଥରୁଛନ୍ତି। ଏଇଟା ହେଉଛି ମୋ ମାମୁଁ ଘର, ସାନ ମାମୁଁ ଘର ଘର। ମୋ ମାଇଁ ଦେଖୁ ଶୀତର ଥରୁ ନାହିଁ। କାଳିଆ ଏଠି ଦେଖୁଛୁ ନା, ଡରିକି ତାର ଇଏ ବସିଛି ଏଠି। ଚା ସକାଳୁ ସକାଳୁ ଗରମ ଗରମ ଚା ପିଉଛନ୍ତି ଶୀତ ଛାଡ଼ିବା ପାଇଁ। ସେପଟରେ ଅନ୍ଧାର ଦେଖୁଛ କି ପୁରା ପାଟିରୁ ଯେରେ ଧୂଆଁ ବାହାରେ ସେଇଭଳିଆ ଅନ୍ଧାର ହେଇକି ବାହାରିଛି। ଦେଖୁଥିବେ କିଭଳି ଭାବରେ ଗିଲି ଏଠି ଚା ପିଉଛି। ଗିଲି ଏଠି ଦେଖୁଥିବେ ଚା ପିଉଛି। ଗିଲି ଟିକେ ମୁହଁଟା ଦେଖାନ ଲାଗି, ଏଟା ମୁହଁଟା ଦେଖିବା। ଏ ବାବା, ମାଛ ଆଣିତେ ଯିବନି କି? କିଭଳି ଭାବରେ ଦେଖନ୍ତୁ।
କାମ ଅଛି ନା?
ଦେଖୁଥିବେ କିଭଳି ଭାବରେ ପୁରା।
ସବୁ ଯିବ।
କାଳିଆ ଯିବୁନି କି ରଘୁଆଟି? ଯିବୁନି ମାଛ ଆଣିତେ? ରଘୁଆଟି ପରା ଇଏ ନେଇଛି, ରଘୁଆ ଡାକୁଛ କି? ଯିବୁନି? ଇଏ ମାଛ ଆଉ କିଛି ସମୟ ପରେ ସେ ଯିବ ମାଛ ଆଣିତେ। ଆମ ଛକ ଉପରେ ମାଛ ବିକ୍ରି ହେଉଛି, ସେ ଯିବ ମାଛ କଟାକଟି ଯିବ। ଏଇଠି କୁହୁଡ଼ା ପାଇଁ ସେ ଯାଇପାରୁନି, ମାନେ ସେ ଏତେବେଳକୁ ଯାଇସାରନ୍ତାନି। ଦେଖନ୍ତୁ କିଭଳି ଭାବରେ କୁହୁଡ଼ା ଆମର ଏପଟେ ଏରିଆରେ ହେଇଛି। ଦେଖନ୍ତୁ ଏଭଳିଆ କୁହୁଡ଼ା ପୁରା ଅନ୍ଧାର ପୁରା, ଗୋଟେ କାହା ଘର ଦୁଆର କିଛି ଦେଖାଯାଉନି। ଦେଖୁଥିବେ କେଉଁଭଳି ଭାବରେ ଦେଖନ୍ତୁ। ଠିକ୍ ଏତିକି ରଖିଲି। ମୁଁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ ପୁଣି। ଏତିକିରେ ମୁଁ ରଖିଲି। ଜୟ ଜଗନ୍ନାଥ।